4 ଦିନ ହେଲା ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହୋଇଯାଉଛି ବହୁ ମୂଲ୍ୟବାନ ଗଛ। ଏଥିସହିତ ଜଙ୍ଗଲୀ ଜନ୍ତୁ ବିପଦରେ ପଡୁଥିବା ବେଳେ ତାପମାତ୍ରା ବଢୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଜଙ୍ଗଲରେ ଗତ କିଛିଦିନ ହେବ ନିଆଁ ଲାଗିଯାଇଛି। କଙ୍କଡ଼ାହାଡ଼ର ବ୍ଲକ କଣ୍ଡାର ଜଙ୍ଗଲରେ 4 ଦିନ ହେଇଗଲା ନିଆଁ ଲାଗିଛି। ନିଆଁ ଯୋଗୁଁ ଜଙ୍ଗଲ ପାଖ ରାସ୍ତା ଦେଇ ଯିବା ଆସିବା ବି ସମ୍ଭବ ହେଉନାହିଁ। କିନ୍ତୁ ନିଆଁ ଲିଭାଇବା ପାଇଁ ବନ ବିଭାଗ କି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଝାରବେଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ତିନି ଜଣ ଗିରଫ ହୋଇଛନ୍ତି। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ତିନି ଜଣ ନିଆଁ ଲଗାଇ ଦେଇଥିଲେ। ପାଟ୍ରୋଲିଂ କରିବା ବେଳେ ଜଙ୍ଗଲରେ ନିଆଁ ଲଗାଉଥିବା ଶିକାରୀକୁ ଗିରଫ କରିଛନ୍ତି ବନ କର୍ମଚାରୀ। ତେବେ ସେହି ସମୟରେ ଶିକାରୀ ଓ ଫରେଷ୍ଟ ଗାର୍ଡଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଜଣେ ଫରେଷ୍ଟ ଗାର୍ଡ ଆହତ ହୋଇଥିବା ସୂଚନା ରହିଛି।
ଏଇଟା ହେଲା।
4 ଦିନ ହେଲା ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହୋଇଯାଉଛି ବହୁ ମୂଲ୍ୟବାନ ଗଛ। ଏଥିସହିତ ଜଙ୍ଗଲୀ ଜନ୍ତୁ ବିପଦରେ ପଡୁଥିବା ବେଳେ ତାପମାତ୍ରା ବଢୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଜଙ୍ଗଲରେ ଗତ କିଛିଦିନ ହେବ ନିଆଁ ଲାଗିଯାଇଛି। କଙ୍କଡ଼ାହାଡ଼ର ବ୍ଲକ କଣ୍ଡାର ଜଙ୍ଗଲରେ 4 ଦିନ ହେଇଗଲା ନିଆଁ ଲାଗିଛି। ନିଆଁ ଯୋଗୁଁ ଜଙ୍ଗଲ ପାଖ ରାସ୍ତା ଦେଇ ଯିବା ଆସିବା ବି ସମ୍ଭବ ହେଉନାହିଁ। କିନ୍ତୁ ନିଆଁ ଲିଭାଇବା ପାଇଁ ବନ ବିଭାଗ କି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଝାରବେଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ତିନି ଜଣ ଗିରଫ ହୋଇଛନ୍ତି। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ତିନି ଜଣ ନିଆଁ ଲଗାଇ ଦେଇଥିଲେ। ପାଟ୍ରୋଲିଂ କରିବା ବେଳେ ଜଙ୍ଗଲରେ ନିଆଁ ଲଗାଉଥିବା ଶିକାରୀକୁ ଗିରଫ କରିଛନ୍ତି ବନ କର୍ମଚାରୀ। ତେବେ ସେହି ସମୟରେ ଶିକାରୀ ଓ ଫରେଷ୍ଟ ଗାର୍ଡଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଜଣେ ଫରେଷ୍ଟ ଗାର୍ଡ ଆହତ ହୋଇଥିବା ସୂଚନା ରହିଛି।